ଡକାୟତି ଉଦ୍ୟମ, 9 ଗିରଫ, ହାଜତ ଗଲେ। ଟିଟଲାଗଡ଼ ଥାନା ପୋଲିସ ଅତର୍କିତ ଚଢ଼ାଉ ସହ ଡକାୟତି ଉଦ୍ୟମ ଅଭିଯୋଗରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ସୂତ୍ରରୁ ପ୍ରକାଶ ଯେ ରବିବାର ଭୋର ସମୟରେ ଟିଟଲାଗଡ଼ ପୋଲିସ ପେଟ୍ରୋଲିଂ ସମୟରେ ବୁଡ୍ରିପଡ଼ା ଗ୍ରାମ ନିକଟରେ କିଛି ସନ୍ଦିଗ୍ଧ ଯୁବକଙ୍କୁ କାବୁ କରିଥିଲା। ଏନେଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ସୂଚନା ମୁତାବକ, ଏକ ବଡ଼ ଡକାୟତି କରିବା ପାଇଁ ଅଭିଯୁକ୍ତ ଯୋଜନା କରିଥିଲେ। ପୋଲିସ ଉକ୍ତ ଗ୍ରାମର ଏକ ନିଛାଟିଆ ସ୍ଥାନରୁ ଟିଟଲାଗଡ଼ ଥାନା ଅନ୍ତର୍ଗତ କାହ୍ନୁ ମନହିରା, ଶ୍ରୀକାନ୍ତ ମିଶ୍ର, ଗୁଲାପ ବିଶି, ବାସୁ ରତେଇ, ଚମାରୁ ନାଗ, ଚନ୍ଦନ ପଟେଲ, ଓମପ୍ରକାଶ ସାହୁ, ପ୍ରଭାତ ଭୋଇ ଏବଂ ନୂଆପଡ଼ା ଥାନା ଅନ୍ତର୍ଗତ ଦେଓଝର ଗ୍ରାମର ଗୋପାଳ ପଟେଲଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ 6ଟି ମୋବାଇଲ ଫୋନ୍, 15,770 ଟଙ୍କା, 3ଟି ବାଇକ୍, ଭୁଜାଲି, ଛୁରୀ, ଲୁହା ରଡ୍ ଆଦି ମାରଣାସ୍ତ୍ର ସହ ମରିଚ ଗୁଣ୍ଡ ପୋଲିସ ଜବତ କରିଥିଲା। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଆଜି ରାତ୍ରିରେ କୋର୍ଟ ଚାଲାଣ ସହ ଅଧିକ ତଦନ୍ତ ଜାରି ରଖିଛି।
ଗତ 24/8/2024ରେ, 24 ରାତିରେ ଲେଟ୍ ନାଇଟ୍ରେ ଆମର ଟିଟଲାଗଡ଼ ପୁଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ନାଇଟ୍ ପେଟ୍ରୋଲିଂ, ସେତିକି ବେଳେ at around 3:30 AM Budipada ଏରିଆର ଗୋଟେ ଏଜବେଷ୍ଟସ୍ ସେଡ଼୍ରେ ଆମେ ଜାଣିବାକୁ ପାଇଲେ ଯେ କିଛି ଜଣ ଦୁର୍ବୃତ୍ତ ବ୍ୟକ୍ତି ସେଇଠି ବସିଛନ୍ତି ଏବଂ ସେମାନେ ବସିଛନ୍ତି। ତାପରେ ଏମାନେ ଯେତେବେଳେ ତାଙ୍କ ପାଖକୁ ଗଲେ, ସେଠୁ ଜାଣିବାକୁ ପାଇଲେ ଯେ ଏମାନେ କେଉଁ ଗୋଟେ ବିଜନେସମ୍ୟାନ୍ ଘରେ ଡକାୟତି କରିବା ପାଇଁ ତାଙ୍କର ପ୍ଲାନ୍ କରୁଛନ୍ତି ଏବଂ ସେଇ ସମୟରେ ଆମେ ଆମର ଟିମ୍ ଯିଏ ଅଛି ତାଙ୍କୁ ଆପ୍ରେହେଣ୍ଡ କରିଥିଲେ। ସେମାନେ ଦୌଡ଼ି ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ ଟିମ୍ ତାଙ୍କୁ ଆପ୍ରେହେଣ୍ଡ ସକ୍ସେସଫୁଲି କରିଥିଲେ ଏବଂ ସେ ନେଇକି ଟିଟଲାଗଡ଼ PS case number 340 dated 25/8/2024 under section 310 clause 4, 310 clause 5 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆମେ ସେଇଥିରେ ଯେଉଁମାନଙ୍କୁ ଆରେଷ୍ଟ କରିଛୁ ତାଙ୍କର ଡିଟେଲ୍ସ ହେଲା କାହ୍ନା ମନହିରା, age 21, son of late Buti Manhira of High School Pada, Titlagarh; Pintu alias Srikant Mishra, son of Sushant Kumar Mishra of PWD Colony, Titlagarh; Gulab Bisi, son of late Bhikari Bisi of Budipada; Basu Ratei, son of Kanta Ratei of Budipada; Chittaranjan alias Chamru Nag, son of Mahendra Nag of village Budipada; Naresh alias Chandan Patel, son of Abhimanyu Patel of Bandupala; Om Prakash alias Om Sahu, son of Dilip Kumar Sahu of Sargiguda; Prabhat Bhoi, son of Akura Bhoi of Budipada and Golap alias Lakhi Patel, son of Chandra Patel of village Duajara। ଏବଂ ତାଙ୍କ ପୋଜିସନରୁ ଆମେ ଗୋଟେ ବିଗ୍ ସାଇଜ୍ ଆଇରନ୍ ଭୁଜାଲି, ଦୁଇଟା ଆଇରନ୍ ରଡ଼୍, ଗୋଟେ ଷ୍ଟିଲ୍ ନାଇଫ୍, ଗୋଟେ ସିଜର, ଗୋଟେ ୟେଲୋ କଲର୍ ଲାଇଟ୍, ଗୋଟେ ଗ୍ରୀନ୍ କଲର୍ ଟର୍ଚ୍ଚ ଲାଇଟ୍, ଦୁଇଟା ଚିଲି ପାଉଡ଼ର ଏବଂ 6 ନମ୍ବର ଅଫ୍ ମୋବାଇଲ ଏବଂ ତିନିଟା ବାଇକ୍। ତା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ articles with a cash of ₹15,770 seize କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। Thank you. ଗତକାଲି ରାତିରେ ଆମର ଯେତେବେଳେ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିଲେ ଆରାଉଣ୍ଡ ବୁଡ଼ିପଡ଼ା ଏରିଆ, ସେଇଥିରେ ଦେଖିବାକୁ ପାଇଲେ ଯେ ଗୋଟେ ଆଜବେଷ୍ଟସ୍ ଘର ଭିତରେ କିଛି ଦୁର୍ବୃତ୍ତ ବ୍ୟକ୍ତି ବସିଛନ୍ତି ଏବଂ ସେମାନେ ତାଙ୍କ ଭିତରେ କିଛି ପ୍ଲାନ୍ କରୁଛନ୍ତି। ଆମ ଟିମ୍ ଯେତେବେଳେ ସେଇଠିକି ଗଲେ, ସେମାନେ ଜାଣିବାକୁ ପାଇଲେ ଯେ ସେମାନେ ଗୋଟେ ଡକାୟତିର କିଛି ଗୋଟେ ପ୍ଲାନ୍ କରୁଛନ୍ତି ଏବଂ ଆମ ଟିମ୍ ସକ୍ସେସଫୁଲି ତାଙ୍କୁ ଆପ୍ରିହେଣ୍ଡ କରିଥିଲେ ଏବଂ ସେ ନେଇକି ଟିଟଲାଗଡ଼ PS case number 340 dated 25/8/2024 under section 310 clause 4 clause 5ରେ under ବିଏନ୍ଏସ୍ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ନେଇକି ଆମେ 9 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ ମଧ୍ୟ କରିଛୁ ଏବଂ ତାଙ୍କଠୁ ଗୋଟେ ଭୁଜାଲି, ଦୁଇଟା ଆଇରନ୍ ରଡ଼୍, ଗୋଟେ ଷ୍ଟିଲ୍ ନାଇଫ୍, ଗୋଟେ ସିଜର, ଗୋଟେ ୟେଲୋ କଲର୍ର ଲାଇଟ୍, ବିଡ଼ି ଏବଂ ଦୁଇଟା ସିଲଭର ବ୍ରାସଲେଟ୍, ଗୋଟେ ଗ୍ରୀନ୍ କଲର୍ ଟର୍ଚ୍ଚ ଲାଇଟ୍ ଏବଂ ଡ୍ରାଏ ଚିଲି ପାଉଡ଼ର ପ୍ୟାକେଟ୍ସ ମଧ୍ୟ ସିଜ୍ ହେଇଛି। ୟା ବ୍ୟତୀତ 6 ନମ୍ବର୍ସ ଅଫ୍ ମୋବାଇଲ, ତିନିଟା ବାଇକ୍ ଏବଂ cash of ₹15,770 ଆମେ ମଧ୍ୟ ସିଜ୍ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଯେ ମ୍ୟାଡ଼ାମ୍, ସେମାନେ ଯେଉଁ ମାନେ ମିର୍ଚା ଗୁଣ୍ଡ ଜବତ କରି, ମାନେ କ'ଣ ପାଇଁ ସେମାନେ ମିର୍ଚା ଗୁଣ୍ଡ ରଖିଥିଲେ କ'ଣ କି?
ସେଇଟା ଆମର ଯେତେବେଳେ ଟିମ୍ ତାଙ୍କର ରେଡ୍ କରିବାକୁ ଗଲେ, ସେମାନେ ଶୁଣିବାକୁ ପାଇଲେ ଯେ ସେମାନେ ଗୋଟେ ଡକାୟତି ପ୍ଲାନ୍ କରୁଥିଲେ ବୋଲିକି ସେଟା ସେଇଥିରେ ୟୁଜ୍ ହେଇଥାନ୍ତା, ସେଥିପାଇଁ ସେମାନେ ସେଇଟା ରଖିଥିଲେ।
Thank you.
Thank you.
Balangir ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।